ରାଜ୍ୟରେ ଦିନକୁ ଦିନ ଚୋରା ନିଶା କାରବାର ବଢ଼ିବାରେ ଲାଗିଛି। ଅବକାରୀ ବିଭାଗ ନିଶା କାରବାରକୁ ଦମନ କରିବାରେ ସଫଳ ହୋଇନଥିଲେ ମଧ୍ୟ କିଛି କିଛି ସ୍ଥାନରେ ଚଢ଼ାଉ ଜାରି ରହିଛି। ତିର୍ତ୍ତୋଲ ଅବକାରୀ ଥାନା କୌଣସି ସୂତ୍ରରୁ ଖବର ପାଇ କନ୍ନିମୂଳ ପଞ୍ଚାୟତ ଅଧୀନ ଲଙ୍କାପଡ଼ା ଦଧି ବାମନପୁରରେ ଜଣକୁ ଗିରଫ କରିବା ସହିତ ତା ନିକଟରୁ 10 ଲିଟର 500 ମିଲି ବିୟର ଏବଂ 10 ଲିଟର 140 ମିଲି ବିଦେଶୀ ମଦ ଜବତ କରିଛି। ଗିରଫ ବ୍ୟକ୍ତି ଜଣକ ହେଲେ ନୀଲକମଲ ପତି, ପିତା ରବୀନ୍ଦ୍ରନାଥ ପତି। ଅବକାରୀ ଅଧିକାରୀ ବଳରାମ ଦାସଙ୍କ ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଏବଂ କଟକରୁ ଏହି ମଦ ଆଣି ନୀଲକମଲ ଦୀର୍ଘ ଦିନରୁ ଏହି ନିଶା କାରବାର ଚଳାଇଥିଲା। ବିଶେଷ ସୂତ୍ରରୁ ଖବର ପାଇ ତିର୍ତ୍ତୋଲ ଅବକାରୀ ଥାନା ଅଧିକାରୀ ବଳରାମ ଦାସ ସଦଳେବଳେ ସକାଳୁ ଚଢ଼ାଉ କରିଥିଲେ। ଖବର ସଂଗ୍ରହ ବେଳକୁ ଆସାମୀ ନୀଲକମଲକୁ କୋର୍ଟ ଚାଲାଣ କରାଯାଇଥିଲା। ସ୍ଥାନୀୟ ଜନସାଧାରଣରେ ଚର୍ଚ୍ଚା ହେଉଛି ଯେ ଏହି ନିଶା ବେପାରୀମାନେ ଥରେ ଗିରଫ ହୋଇ ବେଲରେ ଆସିବା ପରେ ବେଧଡ଼କ ଖୁଲ୍ଲମଖୁଲ୍ଲା ନିଶା କାରବାର କରୁଛନ୍ତି। ତିର୍ତ୍ତୋଲରୁ ଶରତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।